ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଶୁଭେଚ୍ଛା ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରେ ଆଜି ବିଡିଓ, ତହସିଲଦାର ଓ ପାଟକୁରା ଥାନା ଅଧିକାରୀଙ୍କୁ ଫୁଲତୋଡ଼ା ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପବ୍ଲିକ ରାଇଟ୍ ଆସୋସିଏସନ କମିଟିର ଉପଦେଷ୍ଟା ଶ୍ରୀ ନିହାରଞ୍ଜନ ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲା ଆରଟିଆଇ ସେଲ୍ର ସଭାନେତ୍ରୀ ମିନତୀ ପଣ୍ଡା, ଗର୍ଦ୍ଦପୁର ବ୍ଲକର ଆରଟିଆଇ ସଭାନେତ୍ରୀ ଦୀପ୍ତିକାନ୍ତ ମହାନ୍ତି, ଗର୍ଦ୍ଦପୁର ବ୍ଲକର ୟୁଥ୍ ସେଲ୍ର ସଭାପତି ରଞ୍ଜନ ଜେନା, ଗର୍ଦ୍ଦପୁର ବ୍ଲକ ମହିଳା ମଞ୍ଚର ସଭାନେତ୍ରୀ ମମତା ନାଥ, ରାମଚନ୍ଦ୍ରପୁର ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ମିଶ୍ର, ସରୋଜକାନ୍ତ ମିଶ୍ରଙ୍କ ସହ ମହାକଳାପଡ଼ାର ଅକ୍ଷୟ ଭାଇ ଓ ଆଉ କେତେଜଣ ପବ୍ଲିକ ରାଇଟ୍ ଆସୋସିଏସନର ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣମାନେ ତାଙ୍କର ହକ୍ ନ୍ୟାଯ୍ୟ ଅଧିକାରକୁ ଫେରିବା ପାଇଁ ସଂଗ୍ରାମ ଜାରି ରଖିବା, ଆବଶ୍ୟକ ସମୟରେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ପାଇବା ପାଇଁ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଗର୍ଦ୍ଦପୁର ବିଡିଓ ଶ୍ରୀ ରଞ୍ଜନ ମଲ୍ଲିକ, ତହସିଲଦାର ଶ୍ରୀ ଧରଣୀଧର ବେହେରା, ପାଟକୁରା ଥାନା ଅଧିକାରୀ ଶ୍ରୀ ସୁଜିତ ପ୍ରଧାନ ମହୋଦୟ ଯଥାସମ୍ଭବ ସହଯୋଗ କରିବେ ବୋଲି ପବ୍ଲିକ ରାଇଟ୍ ଆସୋସିଏସନର ସଭ୍ୟ ସଭ୍ୟାମାନଙ୍କୁ ଆଶ୍ୱାସନା ଦେଇଥିଲେ। ପବ୍ଲିକ ରାଇଟ୍ ଆସୋସିଏସନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ତ ବହୁତ ଉଚ୍ଚକୋଟୀର ରହିଛି। ସମାଜରୁ ଦୁର୍ନୀତିକୁ ହଟାଇ ଗରିବ ଲୋକମାନଙ୍କର ଦୁଃଖ ବୁଝିବା। ମାତ୍ର ଯେଉଁମାନଙ୍କ ଉପର ସ୍ତରରେ ରହିଲେ ସେମାନେ କେତେ ସହଯୋଗ କରିବେ କି ବାକ୍ୟ ବି ରହିବେ, ବାକି ରହିଲା ଦେଖିବାକୁ ପ୍ରଶାସନ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ପବ୍ଲିକ ରାଇଟ୍ ଆସୋସିଏସନ ସଭ୍ୟ ସଭ୍ୟାମାନଙ୍କୁ କେତେ ସହଯୋଗ କରୁଛନ୍ତି। ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।